ଦର୍ଶକ ବନ୍ଧୁ,
ବିକ୍ଷୋଭ କାର୍ଯ୍ୟକ୍ରମରେ
ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଆମେ ଆସି ଆଜି ପହଞ୍ଚିଛୁ। ଯେଉଁ ବିଜେପିର ଯେଉଁ ଆଜି ନାରା ଲାଗିଛି ଇସ୍ତଫା ଦାବି ନେଇ, ଆମେ ଆଜି ସିଧାସଳଖ ଭାବରେ
ଅନ୍ୟତମ ନେତା, ଜିଲ୍ଲାର ଉପସଭାପତି କବି ମିଶ୍ର ଭାଇଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ଦେବେ।
ଜିଲ୍ଲାପାଳଙ୍କର ଗେଟ୍ ଆପଣଙ୍କୁ ଦେଖାଉଛୁ।
ବକ୍ତା ଯେହେତୁ
ଇତିହାସ ଆମେ ଉନ୍ମୋଚନ କରିବା ପାଇଁ ଚାହୁଁ। ଆଜି ମୋଟ ଉପରେ ଏଇ ଯୋଉ ସରକାର ଅଛି, ଠିକ ଅଛି, ହଠାତ୍ ଦେଖାଯାଉନି, କିନ୍ତୁ ମୁଁ ସଂକ୍ଷେପରେ ଏଭଳିଆ ବର୍ଣ୍ଣନା କରିବା ମାନଙ୍କୁ ଇଏ ଲେଭେଲ बदलने वाली सरकार है। ଦିଲ୍ଲୀର ଯୋଜନା ଆସିବ, ନିଜର ସାଧନ ନାହିଁ। ଦିଲ୍ଲୀର ଯୋଜନାର ସ୍କିମର ଜିନିଷ ଉପରେ ଲେଭେଲ ଲଗେଇଦେବା। ଆଉ ଯୋଉଟା ଅତି ମହତ୍ୱାକାଂକ୍ଷୀ, ଅତି ସର୍ବକଲ୍ୟାଣକର ଯୋଜନା, ତାକୁ ମଧ୍ୟ ବେଳେବେଳେ ଆମେ ଜାଣିଛୁ ଆୟୁଷ୍ମାନ ଭାରତ ହେବା ପାଇଁ ଦେଲେ ନାହିଁ। ଆଉ କଣ ଚାଉଳ କଥା ନିଜେ ସିନା କହିଲେ, ଯୋଉଠି ସେପଟୁ କମ ବେଶୀ ସପ୍ଲାଏ ହେଲା, ନିଜେ ପଡ଼ିଗଲେ।
ନବ ଦାସ ଭଳି ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଟାଣୁଆ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ପୋଲିସ କେହି ନୁହେଁ, ପୋଲିସ ନିଜେ ମାରିଦେଲା।
ଆମେ ଚାହୁଁ ବିକାଶ, ବିଜ୍ଞାପନ ନୁହେଁ। ଆମେ ଚାହୁଁ ଲୋକମାନଙ୍କର ଶାସନ, ପ୍ରଶାସନ ନୁହେଁ।
ଆଉ କିଏ ଆତତାୟୀ ମାରିଥାନ୍ତା ଅଲଗା କଥା। ପୋଲିସ, ତାଙ୍କ କ୍ରାଇମବ୍ରାଞ୍ଚ, ତାଙ୍କର ସିବିଆଇ, ସିଆଇଡି ଏସବୁ କ'ଣ କରୁଥିଲା? ସ୍ପେଶାଲ ବ୍ରାଞ୍ଚ କ'ଣ କରୁଥିଲା? ସେମାନେ କ'ଣ ଜାଣିନଥିଲେ ନବ ଦାସ ଭଳିଆ ଜଣେ ମନ୍ତ୍ରୀଙ୍କୁ ମାରିବା ପାଇଁ ଯୋଜନା ଅଛି? ତେଣୁ ଇଏ ସରକାରୀ ଦଳର ସରକାରୀ ବାବୁମାନଙ୍କର ନିଶ୍ଚିତ ଭାବରେ ଏଠି କିଛି ହାତ ଅଛି, ଯେଉଁଥିପାଇଁ କି ଆକୁ ଘଣ୍ଟ ଘୋଡ଼େଇବା ପାଇଁ ସେମାନେ ବିଭିନ୍ନ ପ୍ରୟାସ କରୁଛନ୍ତି। 15 ଦିନ ହେଲା, 15 ଦିନ 16 ଦିନ ଆଜି ହେଇଗଲା, ତାର କୌଣସି ଠିକଣା ଏପର୍ଯ୍ୟନ୍ତ ମିଳିନି।
ମୁଖ୍ୟମନ୍ତ୍ରୀ ସେଇଠି ଅଛନ୍ତି, ଯେଉଁମାନେ ହ୍ୱାଇଟ୍ ଏଲିଫେଣ୍ଟ, ବଡ଼ ବଡ଼ ହାତୀ ପଶି ଯାଉଛନ୍ତି, ଛୋଟମାନଙ୍କୁ ତଳିତଳାନ୍ତ କରୁଛନ୍ତି। ये नहीं होना चाहिए। ଆମର
ସେମାନେ ଭୟଭୀତ ଅଛନ୍ତି, କାରଣ ସେମାନେ ଭଲ ଭାବେ ଜାଣିଛନ୍ତି ତାଙ୍କର ଜଣେ ରିଲେସନ କଥା ଉଠେଇଥିଲେ ଯେ ସରକାରଙ୍କର ବହୁ ଉଚ୍ଚ ପଦାଧିକାରୀ, ବହୁତ ବଡ଼ ବଡ଼ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଯଦି ସେମାନଙ୍କୁ ଖୁଲାସା କରିବେ, ସେମାନଙ୍କର ବି ଜୀବନ ବିପଦରେ ଅଛି। କାରଣ ତାଙ୍କୁ ସୁରକ୍ଷା ଦେବ କିଏ? ଯୋଉ ସୁରକ୍ଷା ଦେବା କଥା, ଯୋଉ ସୁରକ୍ଷା ବାହିନୀ, ସିଏ ପରା ବର୍ତ୍ତମାନ ନିଜେ ରକ୍ତମୁଖ ହେଇଛି, ସେ ନିଜେ ମାରୁଛି ତାର ନିଜେ ମୁଖ୍ୟମନ୍ତ୍ରୀ ସେ ବିଭାଗର ମୁଖିଆ। ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କ ଘର ଲୋକ ସବୁ ଖୁଲାସା କରିବେ, ପଦାକୁ ବଢ଼ି ଆସିବ। ପାଇଖାନା ଭିତରେ 6 ଦିନ 5 ଦିନ ଧରିକି ଚିଠି ରହୁଛି। ଇଏ କାହାକୁ ଡ୍ରାମା ଆକ୍ଟିଂ କରୁଛନ୍ତି? ଯେମିତି ସେ ଜାମୁକୋଳି ଗପ କହୁଥିଲେ, ଇଏ ଗୋଟେ ପାଇଖାନା ଗପ ପୁଣି ବାହାରିଲା। ତେଣୁ ଇଏ ଡ୍ରାମା ଆଉ ଚାଲିବନି, ଏ ଡ୍ରାମା ବନ୍ଦ କରନ୍ତୁ, ସତ୍ୟ ଉନ୍ମୋଚନ କରନ୍ତୁ, ନହେଲେ ବିଜେପି ଆଗାମୀ ଦିନରେ ଆହୁରି ଆଗକୁ ବିଭିନ୍ନ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଏବଂ ଯିଏ ଓଡ଼ିଆ ଜାଣୁଥିବ, ବୁଝୁଥିବ, ଏଠିକାର ପାଣିର ବାସ୍ନା, ଏଠିକାର ମହକ, ଫୁଲ ଚମକ ବୁଝୁଥିବ।